ନୂଆବର୍ଷରେ ପୁରୀରେ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମୁତୟନ ହେବେ 90 ପ୍ଲାଟୁନ୍ ପୋଲିସ ଫୋର୍ସ। ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିବ ସହର। କାର୍ଯ୍ୟକ୍ଷମ ହେବ ଏସି ସେଡ୍। 31 ତାରିଖ ରାତି 12ଟାରୁ କଟକଣା। ସମୁଦ୍ର କୂଳରେ ଚାରି ପ୍ରକାରର ସେଫ୍ଟି ବ୍ୟବସ୍ଥା। ନିୟମ ଖିଲାପକାରୀଙ୍କ ପାଇଁ ଜିରୋ ଟଲରାନ୍ସ ନୀତି। ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବ। ଉପସଭାପତି ଦେବୀ ମିଶ୍ର ଓ ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ଶଙ୍ଖ ଧରିଲେ ତେଲକି ଖରିଆର ସମାଜର ରାଜ୍ୟ ସଭାପତି ନୃପଚରଣ ଦଣ୍ଡସେନା। ବହୁ ବରିଷ୍ଠ କର୍ମକର୍ତ୍ତା ଓ ସମାଜସେବୀ ଓ ସରପଞ୍ଚ ବି ହେଲେ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ହେଲେ ସାମିଲ। ସାଂସଦ ମାନସ ମଙ୍ଗରାଜଙ୍କୁ ବ୍ରହ୍ମପୁର ସହ ସମ୍ବଲପୁର ସଂସଦୀୟ କ୍ଷେତ୍ର ଦାୟିତ୍ୱ। ସୌଭାଗ୍ୟ ନାୟକ ବୁଝିବେ ସମ୍ବଲପୁର ଓ ରେଙ୍ଗାଳି ବିଧାନସଭା କ୍ଷେତ୍ର। ଗୌତମ ବୁଦ୍ଧ ଦାସ ଦେବଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ। ଅମରେଶ ଜେନା ସମ୍ଭାଳିବେ ବୌଦ୍ଧ ଜିଲ୍ଲା। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଲେ ମାନସ। କହିଲେ, ସୁଚାରୁ ରୂପେ ଦାୟିତ୍ୱ ତୁଲାଇବାକୁ କରିବି ଚେଷ୍ଟା। ପରିବର୍ଦ୍ଧିତ କାଳିଆ ଛାତ୍ରବୃତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସଂଶୋଧିତ ମାର୍ଗଦର୍ଶିକା ଜାରି କଲା କୃଷି ବିଭାଗ। ଏଣିକି ରାଜ୍ୟ ରାଜ୍ୟ ବାହାରେ ଥିବା ନାମୀ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ପାଇବେ ସୁବିଧା। କାଳିଆ ଯୋଜନା ହିତାଧିକାରୀଙ୍କ ପିଲାଙ୍କୁ ମିଳିବ ଛାତ୍ରବୃତ୍ତି। ସ୍ନାତକୋତ୍ତର ପାଇଁ 2 ବର୍ଷ, ପିଏଚ୍ଡି ପାଇଁ ସର୍ବାଧିକ 4 ବର୍ଷ ବୃତ୍ତି। ବର୍ଷକୁ ଦୁଇଥର କରିହେବ ଆବେଦନ। ଓଡ଼ିଶା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଉତ୍ତରାଖଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରଶଂସା। ମାଗଣା ଔଷଧରୁ ମଡୁଲାର ଅପରେସନ ଥିଏଟର କ୍ୟାପିଟାଲ ହସ୍ପିଟାଲରେ କଲେ ଅନୁଧ୍ୟାନ। ରୋଗୀଙ୍କ ସହ ଆଲୋଚନା। କହିଲେ, ରାଜ୍ୟରେ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅତି ଉନ୍ନତମାନର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କଲେ ପ୍ରଶଂସା। ରାଜ୍ୟରେ କମିଲା ଶୀତ, ବଢ଼ିଲା ତାପମାତ୍ରା। ସ୍ୱାଭାବିକଠାରୁ 5 ଡିଗ୍ରୀ ଉପରେ ରହିଛି ପାରଦ। ଆସନ୍ତା 3 ଦିନ ପର୍ଯ୍ୟନ୍ତ କଲବଲ କରିବ ଘନ କୁହୁଡ଼ି। ବାୟୁ ଚଳାଚଳରେ ନିଷ୍କ୍ରିୟତା ଓ ନିର୍ମଳ ଆକାଶ ପାଇଁ ପ୍ରଭାବ। ଅଧିକାଂଶ ଜିଲ୍ଲାକୁ ସତର୍କତା ଜାରି। ଆସନ୍ତା 5 ତାରିଖରୁ ରାଜ୍ୟରେ ବଦଳିବ ପାଗ। ଚୀନର ସ୍ପାଏ ବେଲୁନକୁ ନେଇ ଆସିଲା ଚାଞ୍ଚଲ୍ୟକର ଖବର। ଖୋଦ୍ ଆମେରିକାର ଆଇଏସ୍ପି ବ୍ୟବହାର କରୁଥିଲା ଡ୍ରାଗନ। ସ୍ପାଏ ବେଲୁନ ଜରିଆରେ ବହୁ ତଥ୍ୟ ପାଇଥିବା ଆଶଙ୍କା। ଗତ ଫେବୃଆରୀରେ ବିପଦ ଆଶଙ୍କାରେ ଖସାଇ ଦେଇଥିଲା ବାଇଡେନ ପ୍ରଶାସନ।